ସମ୍ବଲପୁର ବଡି ବିଲ୍ଡର ଆଣ୍ଡ ଫିଟନେସ୍ association ତରଫରୁ ମିଷ୍ଟର ଇଣ୍ଡିଆ ଆଉ ମିସ୍ ଇଣ୍ଡିଆ କରାହେଉଛେ। ଏଥିର୍ ଲାଗି ଆମକୁ ଯେନ୍ ଦିନୁ ଦାୟିତ୍ୱ ଦେଲେନ, ପାଖାପାଖି 4 ମାସ ଖଣ୍ଡେ ହେଇଗଲାନ, ସେମାନେ ଆମକୁ ବତେଇ ଦେଲେ କି ସମ୍ବଲପୁରରେ କରାହେବା ବୋଲିକିନା। ସେଦିନୁ ଆମେ ଉତ୍ସାହିତ ହେଇକିନା ଆମର ଯେତ୍କି ଅଫିସିଆଲ ଅଛନ୍, ତାର ବାହାରେ ଆମର ଯେତେ ବଡି ବିଲ୍ଡର ଅଛନ୍ ବିଭିନ୍ନ ଜିମ୍ର, ବହୁତ ଉତ୍ସାହିତ ଅଛନ୍ ଆଉ ସମ୍ବଲପୁରକେ ଦାୟିତ୍ୱ ମିଲିଛେ ବୋଲିକିନା। ଆଉ ବହୁତ ସୁନ୍ଦର ଆକାରରେ ହେବା, ବହୁତ ବଢ଼ିଆ ଆକାରରେ ହେବା। ଆମେ ଓଡ଼ିଶାରେ ଆଗରୁ ଯେନ୍ଠାନେ ବି ହେଇଛେ, ତାଙ୍କନୁ ଉନ୍ନତ ମାନର ଆମେ ପ୍ରତିଯୋଗିତା କରବାର୍ ଲାଗି ଉଚ୍ଚ ଶିକ୍ଷାମନ୍ତ୍ରୀ କେନ୍ଦ୍ର ସରକାର ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବରେ ଯୋଗ ଦଉଛନ୍।
ନମସ୍କାର। ମୁଁ ଷ୍ଟେଟ୍ ଜେନେରାଲ ସେକ୍ରେଟାରୀ ସନ୍ତୋଷ ମହାନ୍ତି ଆପଣମାନଙ୍କୁ ପୁନର୍ବାର ସ୍ୱାଗତ ଜଣାଉଛି ଆଜିର ଏହି ପ୍ରେସ୍ ମିଟ୍ରେ। ଆସନ୍ତା କାଲି ଏବଂ ପହରଦିନ ଆମେ ଯେଉଁ ମିଷ୍ଟର ଆଉ ମିସ୍ ଇଣ୍ଡିଆ 2025 କଣ୍ଡକ୍ଟ କରିବାକୁ ଯାଉଛୁ, ସେଥିରେ ମୋର୍ ଦେନ୍ 20 ଷ୍ଟେଟ୍ସରୁ ଆଥଲେଟ୍ସ ତାଙ୍କର ଅଫିସିଆଲମାନଙ୍କ ସାଙ୍ଗରେ ଆସୁଛନ୍ତି। ସବୁ ଅଫିସିଆଲ ଆଉ ଆଥଲେଟ୍ସମାନଙ୍କ ପାଇଁ ସୁଚାରୁ ହିସାବରେ ତାଙ୍କର ରହିବା ବ୍ୟବସ୍ଥା, ଖାଇବା ବ୍ୟବସ୍ଥା ଏବଂ ରହିବା ଜାଗାଠୁ କମ୍ପିଟିସନ୍ ପର୍ଯ୍ୟନ୍ତ ଭେନ୍ୟୁ ପ୍ଲସ୍ ଭେନ୍ୟୁରୁ ଇଭେଣ୍ଟ ପାଇଁ ଟ୍ରାନ୍ସପୋର୍ଟର ଫେସିଲିଟି କରାହେଇଛି। ଆଉ ଉନ୍ନତ ଧରଣର ମେଡ଼ାଲ, ଟ୍ରଫି, ସାର୍ଟିଫିକେଟ୍ ଆଉ କ୍ୟାସ୍ ମନି ମୋର୍ ଦେନ୍ ଯାହାର ଭ୍ୟାଲୁଏସନ୍ 10 lakhs ହେବ, ସେଟା ମଧ୍ୟ ଆମେ ଏଠି ବ୍ୟବସ୍ଥା କରିଛୁ। ମୁଁ ଧନ୍ୟବାଦ ଦେବି ଆମର ସମ୍ବଲପୁର ଡିଷ୍ଟ୍ରିକ୍ଟ ବଡି ବିଲ୍ଡିଂ ଆସୋସିଏସନର ପ୍ରେସିଡେଣ୍ଟ ମିଷ୍ଟର ସତୀଶ ଦାଦା ଏବଂ ଜଏଣ୍ଟ ସେକ୍ରେଟାରୀ କଳିଙ୍ଗ ବଡି ବିଲ୍ଡିଂ ଆସୋସିଏସନର ନିଶାନ୍ତ ବୈଦାର। ବହୁତ ସୁନ୍ଦର ହିସାବରେ ଆଜି ଏଠି ଆଲୋଚନା କରାହେଇଛି। ଇଣ୍ଡିଆ ଚାମ୍ପିଅନସିପ୍ ରହେ ସବୁ ଷ୍ଟେଟ୍ରେ, ତାଙ୍କର ଷ୍ଟେଟ୍ ଲେବୁଲ୍ର ଇଭେଣ୍ଟରେ ଯେଉଁମାନେ ଗୋଲ୍ଡ ରିପ୍ରେଜେଣ୍ଟେଟିଭ୍ ଥାଆନ୍ତି, ସେଇମାନେ ହିଁ ପାର୍ଟିସିପେଟ୍ କରନ୍ତି ଇଣ୍ଡିଆ ଲେବୁଲ୍ରେ। ତ 20 ଜଣ 20ଟା ଷ୍ଟେଟ୍ରୁ, ତାଙ୍କର ସବୁ ଷ୍ଟେଟ୍ର ଗୋଲ୍ଡ ସବୁ କ୍ୟାଟାଗୋରୀରେ ଆଥଲେଟ୍ସ ମାନେ ତାଙ୍କର ଅଫିସିଆଲ ମାନଙ୍କ ସାଙ୍ଗରେ ଆସିବେ, ପାର୍ଟିସିପେଟ୍ କରିବେ, ମେଲ୍ ଆଉ ଫିମେଲ୍ ବୋଥ୍ ଆଥଲେଟ୍ସ। ପର୍ଯ୍ୟନ୍ତ ଆମ ପାଖକୁ ଯେଉଁ ଲିଷ୍ଟ ଆସିଛି 20ଟା ଷ୍ଟେଟ୍ରୁ, ଯେମିତି ଆପଣଙ୍କର ପଞ୍ଜାବ ହେଇଗଲା, ଆପଣଙ୍କର ଉତ୍ତରାଞ୍ଚଳ ହେଇଗଲା, ଉତ୍ତରାଖଣ୍ଡ ହେଇଗଲା, ୟୁପି ହେଇଗଲା, ୱେଷ୍ଟବେଙ୍ଗଲ, ଆନ୍ଧ୍ରା, ଇଭିନ୍ ଆମ ଓଡ଼ିଶାରୁ ଷ୍ଟେଟ୍ରୁ ବି, ସବୁ ଷ୍ଟେଟ୍ରୁ 20ଟା ଷ୍ଟେଟ୍ରୁ ଆଥଲେଟ୍ସ ମାନେ ଆସୁଛନ୍ତି, ମହିଳା ଆଉ ଫିମେଲ୍। ଆମେ ଆଶା କରୁଛୁ 400 ହେବେ ମହିଳା, ଫିମେଲ୍, ମହିଳା ଆଉ ଜେଣ୍ଟସ୍ ମିଶିକି। ଆଥଲେଟ୍ 40+ ଏଜ୍ରେ ଏବେ ଆମ ପାଖକୁ ଅନଲାଇନ୍ ରେଜିଷ୍ଟ୍ରେସନରେ 10 ଜଣଙ୍କର ଲିଷ୍ଟ ଆସିଛି। ବାକି ଅନସ୍ପଟ୍ ରେଜିଷ୍ଟ୍ରେସନ୍ ହେବ। କେଉଁ କେଉଁ ଷ୍ଟେଟ୍ରୁ ଆସୁଛନ୍ତି ତାପରେ ତ ଆସିନି। କାଲି ଆମର ପ୍ରୋସିଜର ହେଲା ପରେ ଜଣାପଡ଼ିଯିବ ଡିଟେଲ୍ସ। ମୁଁ ସମସ୍ତଙ୍କୁ ନିବେଦନ କରିବି ଯେ ଏତେ ବଡ଼ର ମେଗା ଇଭେଣ୍ଟ ଆମେ ଯେହେତୁ ସୁଯୋଗ ମିଳିଛି ଓଡ଼ିଶାରେ ସମ୍ବଲପୁରରେ ଆମେ କରିବାକୁ ଯାଉଛୁ, ଏଇଟାକାର ଲୋକାଲ ୟା ଏଇ ପାଖ ଆଖରେ ଯାହା ଥିବେ ଦର୍ଶକ ଆସିକି ଏଇ ସୁନ୍ଦର ସ୍ୱାସ୍ଥ୍ୟର ପ୍ରତିଯୋଗିତାରେ ୱିଟନେସ୍ ରୁହନ୍ତୁ, ନିଜେ ଶରୀର ସୁନ୍ଦର ସ୍ୱାସ୍ଥ୍ୟ ମେଣ୍ଟେନ୍ କରନ୍ତୁ, ନିଜ ଜିନ୍ଦଗିକୁ ଉପଭୋଗ କରନ୍ତୁ। ଆମର ମୁଁ କହିଲି, ଆମର ଯେମିତି 19ଟା କ୍ୟାଟାଗୋରୀ ହେଉଛି, 19ଟା କ୍ୟାଟାଗୋରୀରେ first, second, third, fourth, fifth ସବୁ କ୍ୟାଟାଗୋରୀରେ ଆମେ କ୍ୟାସ୍ ପ୍ରାଇଜ୍ ରଖିଛୁ ସବୁ ଆଥଲେଟ୍ସ ପାଇଁ। ପ୍ଲସ୍ ସବୁ କ୍ୟାଟାଗୋରୀରେ ଯେଉଁ ଓଭରାଲ୍ ରହିବେ, ଧର ବଡି ବିଲ୍ଡିଂରେ ଆମେ 10ଟା କ୍ୟାଟାଗୋରୀ ଅଛି, 10ଟା କ୍ୟାଟାଗୋରୀରେ ଯେଉଁମାନେ ଓଭରାଲ୍ ରହିବେ, ତ ମିଷ୍ଟର ଇଣ୍ଡିଆ ଯେଉଁ 2025 ରହିବ, ତା ପାଇଁ ଆମେ 50,000ର କ୍ୟାସ୍ ମନି ଷ୍ଟ୍ରେଟ୍ we. ସେମିତି ଫିମେଲ୍ର ଅଛି ମିସ୍ ଇଣ୍ଡିଆ, ବରମୁଡ଼ାର ବି ମିଷ୍ଟର ଇଣ୍ଡିଆ ଅଛି, ତା ପାଇଁ ବି 50,000ରେ। ଆମର ସ୍ଥାନୀୟ ପିଏଚ୍ଡି ଗ୍ରାଉଣ୍ଡ ସମ୍ବଲପୁରରେ ଅଇଁଠାପାଲି ଛକରେ ଯେଉଁ ଅଛି, ସେଠି ହେବ। ସନ୍ଧ୍ୟା 5ଟାରେ ଆମର ଇଭେଣ୍ଟ ଷ୍ଟାର୍ଟ। ଆମର କ୍ଲିନିକ୍ ଅଫିସିଆଲ ପ୍ରୋସିଜର୍ସ, ବଟ୍ ଇଭେଣ୍ଟର ଫାଇନାଲ୍ ପୋଜ୍ ଡାଉନ୍ ଯେଉଁଟା କୁହାଯାଏ, ଯେଉଁଟା ଷ୍ଟେଜ୍ କଣ୍ଟେଷ୍ଟଟା, ସେଟା ପହରଦିନ ସଣ୍ଡେ 5 PMରେ ପିଏଚ୍ଡି ଗ୍ରାଉଣ୍ଡରେ ହେବ।